Good morning Odisha. ଆଜି ମାର୍ଚ୍ଚ 3 ତାରିଖ, ରବିବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, 195 ଜଣ ଲୋକସଭା ପ୍ରାର୍ଥୀଙ୍କ ତାଲିକା ଘୋଷଣା କଲା ବିଜେପି। ବାରାଣାସୀରୁ ଲଢ଼ିବେ ନରେନ୍ଦ୍ର ମୋଦି। ଲୋକସଭା ପାଇଁ ଭାରତୀୟ ଜନତା ପାର୍ଟିର ପ୍ରଥମ ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛି। 16ଟି ରାଜ୍ୟ ଓ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳର 195ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି। ଏହି ତାଲିକାରେ 34ଟି କେନ୍ଦ୍ରମନ୍ତ୍ରୀ ଅଛନ୍ତି। ତାଲିକାରେ 28 ମହିଳା ପ୍ରାର୍ଥୀ ଅଛନ୍ତି। ସେହିପରି ପ୍ରାର୍ଥୀଙ୍କ ମଧ୍ୟରେ 27 ଏସ୍ସି, 18 ଏସ୍ସି ଏସ୍ଟି ଓ 57 ଓବିସି ଅଛନ୍ତି। ତେବେ ପିଏମ୍ ମୋଦି ବାରାଣାସୀ ଲୋକସଭା ଆସନରୁ ନିର୍ବାଚନ ଲଢ଼ିବେ। ସେହିପରି ପଶ୍ଚିମ ଅରୁଣାଚଳରୁ କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁ, ଆଣ୍ଡାମାନ ଓ ନିକୋବରରୁ ସାଂସଦ ବିଷ୍ଣୁପାଦ ରାୟ, ପୂର୍ବ ଅରୁଣାଚଳରୁ ତପିର ଗାଓ ଲଢ଼ିବେ। ଏନେଇ ସୂଚନା ଦେଇଛନ୍ତି ବିଜେପି ଜାତୀୟ ସାଧାରଣ ସମ୍ପାଦକ ବିନୋଦ ତାୱଡ଼େ କହିଛନ୍ତି। ନମ୍ବର 2, ସରକାରଙ୍କ କଠୋରତା ପରେ ପ୍ଲେ ଷ୍ଟୋରକୁ ଫେରିଲା ଭାରତୀୟ ଆପ୍। ଗୁଗୁଲ ଆପ୍ ଷ୍ଟୋରକୁ ଭାରତୀୟ ଆପ୍ ଫେରିଆସିଛି। ସେବା ଦେୟ ପ୍ରଦାନ ନ କରିବା ପାଇଁ ଗୁଗୁଲ ପ୍ଲେ ଷ୍ଟୋରରୁ କିଛି ଭାରତୀୟ ଆପ୍ ହଟାଇଥିଲା। ଗୁଗୁଲ ପ୍ଲେ ଷ୍ଟୋରରୁ ଆପ୍ ହଟାଇବା କାମକୁ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ସେ ସୋମବାର ଗୁଗୁଲ ଓ ପ୍ରଭାବିତ ଆପ୍ ଡେଭଲପରଙ୍କ ଏକ ବୈଠକ ଡାକିଛନ୍ତି। ଏହା ପୂର୍ବରୁ ପ୍ଲେ ଷ୍ଟୋର ସେବା ଶୁଳ୍କ ନ ଦେବା ପାଇଁ ପ୍ଲେ ଷ୍ଟୋରରୁ 10ଟି ଭାରତୀୟ ଆପ୍କୁ ହଟାଇବା ପାଇଁ କାର୍ଯ୍ୟ ଆରମ୍ଭ କରିଥିଲା ଗୁଗୁଲ। ଏହି ମାମଲା ଅଧିକ ଗରମ ହୋଇଗଲା ଏବଂ ଏହି ପଦକ୍ଷେପ ପାଇଁ ଗୁଗୁଲକୁ ବହୁତ ସମାଲୋଚନା କରାଯାଇଥିଲା। ନମ୍ବର 3, ଆକ୍ସନ୍ ମୋଡ଼ରେ ପୁଟିନ୍। ୟାର୍ସ ମିସାଇଲର ସଫଳ ପରୀକ୍ଷଣ, କହିଲେ ସ୍ଥିତି ଭୟଙ୍କର ହେବ। ନାଟୋକୁ ଧମକ ଦେବାର 24 ଘଣ୍ଟା ନ ପୂରୁଣୁ ଆକ୍ସନ୍ ମୋଡ଼ରେ ପୁଟିନ୍। ରୁଷର ଆଣବିକ ମିସାଇଲ ପରୀକ୍ଷଣ ଇଣ୍ଟର କଣ୍ଟିନେଣ୍ଟାଲ ବାଲାଷ୍ଟିକ୍ ମିସାଇଲ ସଫଳତାର ସହିତ ଟେଷ୍ଟ ହୋଇଛି। ୟୁକ୍ରେନ୍ ସହିତ ରୁଷିଆର ଯୁଦ୍ଧ ଚାଲିଥିବା ବେଳେ ୟାର୍ସ କ୍ଷେପଣାସ୍ତ୍ରକୁ ରୁଷିଆ ଡିଫେନ୍ସ ଫୋର୍ସ ପରୀକ୍ଷଣ କରିଛି। ଏହି ଆଣବିକ କ୍ଷମତା ସମ୍ପନ୍ନ ମିସାଇଲ 5000 କିଲୋଟନର ପରମାଣୁ ଅସ୍ତ୍ରଶସ୍ତ୍ର ଧରି ଲକ୍ଷ୍ୟ ଭେଦ କରିପାରିବ। ପରୀକ୍ଷଣ ବେଳର ଏକ ଭିଡ଼ିଓ ମଧ୍ୟ ଜାରି କରିଛି ରୁଷିଆ। ୟାର୍ସ ଇଣ୍ଟର କଣ୍ଟିନେଣ୍ଟାଲ ବାଲାଷ୍ଟିକ୍ ମିସାଇଲ ଓଜନ 50,000 କିଲୋଗ୍ରାମ। ଏହାର ଉଚ୍ଚତା 75 ଫୁଟ। ଅତି ସହଜରେ ଲକ୍ଷ୍ୟକୁ ଏହି ମିସାଇଲ ଭେଦ କରିପାରିବ। ଏହାକୁ ଏକ ମୋବାଇଲ ଇଞ୍ଚ ପ୍ୟାଡରୁ ଉତ୍କ୍ଷେପଣ କରାଯାଇପାରିବ। ନମ୍ବର 4, ବଢ଼ିଲା ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ଶିକ୍ଷା ପାଇଁ ନିୟୋଜିତ ଶିକ୍ଷା ସ୍ୱେଚ୍ଛାସେବୀଙ୍କ ପାରିଶ୍ରମିକ 10,000 ଟଙ୍କାକୁ ବୃଦ୍ଧି। ରାଜ୍ୟର ବିଭିନ୍ନ ବିଦ୍ୟାଳୟମାନଙ୍କର ଅଧ୍ୟୟନରତ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ତଥା ସ୍ୱତନ୍ତ୍ର ସେବା ଯୋଗାଇବା ନିମନ୍ତେ ରାଜ୍ୟ ସରକାର 2014 ମସିହାରୁ ବିଭିନ୍ନ ଗ୍ରାମ ପଞ୍ଚାୟତମାନଙ୍କରେ ଭିନ୍ନକ୍ଷମ ଶିକ୍ଷା ସ୍ୱେଚ୍ଛାସେବୀମାନଙ୍କୁ ନିୟୋଜିତ କରାଯାଇଥିଲା। ବର୍ତ୍ତମାନ ଏହି ଶିକ୍ଷା ସ୍ୱେଚ୍ଛାସେବୀଙ୍କୁ ମାସିକ 5379 ଟଙ୍କା ପାରିତୋଷିକ ଭାବରେ ଦିଆଯାଉଥିଲା। ସୂଚନାଯୋଗ୍ୟ ଯେ 5ଟି ଅଧ୍ୟକ୍ଷ ବିକେ ପାଣ୍ଡିଆନ ଜିଲ୍ଲା ଗସ୍ତ ଅବସରରେ ସେମାନେ ସେମାନଙ୍କ ଅସୁବିଧା ସମ୍ପର୍କରେ ଅଧ୍ୟକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଉକ୍ତ ଭିନ୍ନକ୍ଷମ ଶିକ୍ଷା ସ୍ୱେଚ୍ଛାସେବୀମାନଙ୍କ ବିଭିନ୍ନ ଦାବିକୁ ବିଚାର କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେମାନଙ୍କ ପାରିଶ୍ରମିକକୁ ମାସିକ 5379 ଟଙ୍କାରୁ 10,000 ଟଙ୍କାକୁ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ନମ୍ବର 5, ଲୋକସଭା ନିର୍ବାଚନରେ 1952 ଠାରୁ 2019 ପର୍ଯ୍ୟନ୍ତ ଚାରିଗୁଣ ବଢ଼ିଛି ପ୍ରାର୍ଥୀଙ୍କ ସଂଖ୍ୟା। ଲୋକସଭା ନିର୍ବାଚନ ଲଢ଼ୁଥିବା ପ୍ରାର୍ଥୀଙ୍କ ସଂଖ୍ୟାରେ ଚାରିଗୁଣା ବୃଦ୍ଧି ହୋଇଛି। 1952 ମସିହାରେ ପ୍ରାର୍ଥୀଙ୍କ ସଂଖ୍ୟା ଥିଲା 1874 ଜଣ। ହେଲେ 2019 ବେଳକୁ ଏଥିରେ ଚାରିଗୁଣା ବଢ଼ି 8039 ହୋଇଥିଲା। ନିର୍ବାଚନର ମଣ୍ଡଳୀ ପ୍ରତି ହାରାହାରି ସଂଖ୍ୟା 4.67ରୁ 14.8କୁ ବୃଦ୍ଧି ହୋଇଛି। ଏବେ ଆଗକୁ 2024 ଲୋକସଭା ନିର୍ବାଚନ ଆସୁଛି। ପ୍ରାର୍ଥୀମାନେ ବି ଲଢ଼େଇ କରିବାକୁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ପ୍ରାର୍ଥୀଙ୍କ ସଂଖ୍ୟା ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ନମ୍ବର 6, ନିର୍ବାଚନ ପାଇଁ ଓଡ଼ିଶା ଆସିବେ 75 ପ୍ଲାଟୁନ୍ ଫୋର୍ସ। ପ୍ରଥମେ 15 ପ୍ଲାଟୁନ୍, ପରେ 60 ପ୍ଲାଟୁନ୍। 2024 ନିର୍ବାଚନୀ ପ୍ରସ୍ତୁତି। ଓଡ଼ିଶା ଆସୁଛନ୍ତି ସେଣ୍ଟ୍ରାଲ ଆର୍ମଡ ପୋଲିସ ଫୋର୍ସ। ନିର୍ବାଚନ ପୂର୍ବରୁ 75 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଓଡ଼ିଶାକୁ ମୋଟ 75 ପ୍ଲାଟୁନ୍ ଫୋର୍ସକୁ ପର୍ଯ୍ୟାୟକ୍ରମେ ଆସିବେ। ଶନିବାର ଦିନ ପ୍ରାଥମିକ ପର୍ଯ୍ୟାୟରେ 15 ପ୍ଲାଟୁନ୍ ଫୋର୍ସ ପହଞ୍ଚିବେ। ଏହାପରେ ଦ୍ୱିତୀୟ ପର୍ଯ୍ୟାୟରେ ପହଞ୍ଚିବେ 60 ପ୍ଲାଟୁନ୍ ଫୋର୍ସ। ସମସ୍ତ ଫୋର୍ସକୁ ଗଞ୍ଜାମ, ସମ୍ବଲପୁର, ଅନୁଗୁଳ ପ୍ରଥମେ ଗସ୍ତ କରିବାର ସମ୍ଭାବନା ରହିଛି। ନମ୍ବର 7, ବିଦେଶୀ ପର୍ଯ୍ୟଟକଙ୍କୁ ଟାଣୁଛି ତାଜମହଲ, ଲାଲକିଲ୍ଲା। ସର୍ଭେରେ ଶୀର୍ଷରେ ଦିଲ୍ଲୀର ପର୍ଯ୍ୟଟନସ୍ଥଳୀ। ପର୍ଯ୍ୟଟନସ୍ଥଳୀଗୁଡ଼ିକ ମଧ୍ୟରେ ଦିଲ୍ଲୀର ଭୂମିକା ଗୁରୁତ୍ୱପୂର୍ଣ୍ଣ। ସ୍ୱଦେଶୀ ହୁଅନ୍ତୁ କି ବିଦେଶୀ, ସମସ୍ତଙ୍କ ପ୍ରଥମ ପସନ୍ଦ ରାଜଧାନୀ।
ଦିଲ୍ଲୀର ପର୍ଯ୍ୟଟନସ୍ଥଳୀ ସମସ୍ତଙ୍କୁ ଆକୃଷ୍ଟ କରୁଛି। ମଧ୍ୟଯୁଗର ସ୍ଥାପତ୍ୟ କଳା ପର୍ଯ୍ୟଟକମାନଙ୍କୁ ଏଠାକୁ ଟାଣି ଆଣୁଛି। ଲାଲକିଲ୍ଲା ହେଉ କି ପ୍ରେମର ପ୍ରତୀକ ତାଜମହଲକୁ ଦେଖିବା ପର୍ଯ୍ୟଟକଙ୍କ ଭିଡ଼ ଲାଗୁଛି। ସେହିପରି ମୋତିମହଲ, ଇଣ୍ଡିଆ ଗେଟ୍, କୁତବ ମିନାର ଦେଖିବାକୁ ଧାଇଁ ଆସୁଛନ୍ତି ଲୋକେ। ତେବେ ସାରା ବିଶ୍ୱରେ ପର୍ଯ୍ୟଟକ ସ୍ଥଳୀଗୁଡ଼ିକ ମଧ୍ୟରେ ଦିଲ୍ଲୀ ସର୍ବାଗ୍ରେ ରହିଛି। ଦେଶ ଓ ବିଦେଶରୁ ସର୍ବାଧିକ ସଂଖ୍ୟକ ପର୍ଯ୍ୟଟକ ଏଠାକୁ ଆସିଛନ୍ତି। ଅର୍ଥନୈତିକ ସର୍ଭେ ରିପୋର୍ଟ ମୁତାବକ 2022-23 ଆର୍ଥିକ ବର୍ଷରେ ଦିଲ୍ଲୀକୁ 19.32 ଲକ୍ଷ ବିଦେଶୀ ପର୍ଯ୍ୟଟକ ଆସିଛନ୍ତି। ପ୍ରାୟ 31.21% ବିଦେଶୀ ଦିଲ୍ଲୀ ବିମାନ ବନ୍ଦରକୁ ବ୍ୟବହାର କରିଛନ୍ତି। ନମ୍ବର 8, ଗାଜାକୁ ଜରୁରୀ ହାତ ବଢ଼ାଇବ ଆମେରିକା, ଆକାଶମାର୍ଗରୁ ଖସାଯିବ ଖାଦ୍ୟ ସାମଗ୍ରୀ। ଇସ୍ରାଏଲ ଓ ହମାସ ମଧ୍ୟରେ ଘମାଘୋଟ ଲଢ଼େଇ ଜାରି ରଖିଛି। ଗାଜା ଉପରେ ଘନ ଘନ ଆକ୍ରମଣ କରୁଛି ଇସ୍ରାଏଲ ସେନା। କେତେବେଳେ ହମାସ ଆତଙ୍କୀ ସ୍ଥଳକୁ ତ ପୁଣି କେତେବେଳେ ଶରଣାର୍ଥୀ କେନ୍ଦ୍ର ଉପରେ ହମଲା କରୁଛି ଆଇଡିଏଫ୍। ଏହାରି ଭିତରେ ଆମେରିକା ସେନା ଗାଜାରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ଏୟାର ଡ୍ରପ୍ କରିବା ଲାଗି ଘୋଷଣା କରିଛନ୍ତି ରାଷ୍ଟ୍ରପତି ଜୋ ବାଇଡେନ୍। ଆକାଶମାର୍ଗରୁ ଯୁଦ୍ଧ ବିପନ୍ନଙ୍କୁ ଖାଦ୍ୟ ଓ ଜରୁରୀ ସାମଗ୍ରୀ ଯୋଗାଇ ଦିଆଯିବ। ଆମେରିକା ମାନବୀୟ ସହାୟତା ଯୋଗାଇ ଦେବାକୁ ଘୋଷଣା କରିଛି। ଏହା ପୂର୍ବରୁ ଜର୍ଡନ, ଫ୍ରାନ୍ସ ଓ ଅନ୍ୟ ଦେଶ ଗାଜାରେ ଆକାଶମାର୍ଗରୁ ସହାୟତା ଯୋଗାଇ ଦେଇଛନ୍ତି। ନମ୍ବର 9, କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଓ ଜୟରାମ ରମେଶଙ୍କୁ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ଲିଗାଲ ନୋଟିସ୍। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଓ ଦଳ ମହାସଚିବ ଜୟରାମ ରମେଶଙ୍କୁ ଲିଗାଲ ନୋଟିସ୍ ପଠାଇଲେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। କଂଗ୍ରେସର ଅଫିସିଆଲ ଏକ୍ସ ଆକାଉଣ୍ଟରେ ନୀତିନଙ୍କ ବିରୋଧରେ ଆପତ୍ତିଜନକ କଣ୍ଟେଣ୍ଟ ସେୟାର କରାଯାଇଥିବାରୁ ଏହି ଲିଗାଲ ନୋଟିସ୍ ପଠାଯାଇଛି। ଏଭଳି ଅପରାଧ ପାଇଁ ଉଭୟ ଖଡ଼ଗେ ଓ ଜୟରାମ ଲିଖିତ କ୍ଷମା ମାଗନ୍ତୁ ବୋଲି ନୋଟିସରେ ଦାବି କରାଯାଇଛି। ନମ୍ବର 10, ବିଜେପିର ପ୍ରଥମ ତାଲିକାରେ ନାହିଁ ଓଡ଼ିଶା, ବଢ଼ିଲା ମେଣ୍ଟ ପାଇଁ ଚର୍ଚ୍ଚା। ଭାରତୀୟ ଜନତା ପାର୍ଟି 2024 ସାଧାରଣ ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟରେ ଜାରି କରିଥିବା ପ୍ରାର୍ଥୀ ତାଲିକାରେ ଓଡ଼ିଶା ଆସନ କିମ୍ବା ପ୍ରାର୍ଥୀଙ୍କ ନାଁ ନାହିଁ। 195 ଜଣିଆ ପ୍ରାର୍ଥୀ ତାଲିକାରେ ଓଡ଼ିଶାର କୌଣସି କେନ୍ଦ୍ରମନ୍ତ୍ରୀଙ୍କ ନାମ ବି ନାହିଁ। ଏହା କିନ୍ତୁ ପୁଣି ଥରେ ଓଡ଼ିଶାର ବିଜେଡି ସହ ବିଜେପି ମେଣ୍ଟ ସମ୍ଭାବନା ଚର୍ଚ୍ଚାକୁ ବଢ଼ାଇ ଦେଇଛି। କାରଣ ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାର ଅତି କମ୍ରେ 5ଟି ଆସନରେ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯିବ ବୋଲି ପୂର୍ବରୁ ବିଭିନ୍ନ ଜାତୀୟ ଗଣମାଧ୍ୟମରେ ଖବର ଆସୁଥିଲା। ଏପରିକି 100 ଜଣିଆ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ହୋଇଛି ଏବଂ ଏଥିରେ ଓଡ଼ିଶାର ଜଣେ ପ୍ରଭାବଶାଳୀ ମନ୍ତ୍ରୀଙ୍କ ନାମ ଥିବା ଚର୍ଚ୍ଚା ହେଉଥିଲା। ଗୁରୁବାର ବିଳମ୍ବିତ ରାତି ବୈଠକ ପରେ ଏହି ଚର୍ଚ୍ଚା ଅଧିକ ବଢ଼ିଥିଲା। ଏପଟେ କିନ୍ତୁ ରାଜ୍ୟର ମେଣ୍ଟ ଚର୍ଚ୍ଚା ଥମୁନଥିଲା। ଆଉ ଏହି ମେଣ୍ଟ ଚର୍ଚ୍ଚାର ପ୍ରକୃତ ନିର୍ଯାସ 2 ଦିନ ଭିତରେ ସ୍ପଷ୍ଟ ହେବ ବୋଲି ରାଜନୈତିକ ପର୍ଯ୍ୟବେକ୍ଷକମାନେ ଯୁକ୍ତି ରଖିଛନ୍ତି। ନମ୍ବର 11, ମାର୍ଚ୍ଚ ଆରମ୍ଭରୁ ଡରାଇଲାଣି ଭୀଷଣ ଖରା। ପାଣିପାଗ ବିଭାଗର ଆକଳନ, ଖୁବ୍ ଶୀଘ୍ର 40 ଡିଗ୍ରୀ ଛୁଇଁବ ପାରଦ। ମାର୍ଚ୍ଚରୁ ଡରାଇଲାଣି ଭୀଷଣ ଖରା। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି ଯେ ମାର୍ଚ୍ଚରେ ଓଡ଼ିଶାରେ କିଛି ଅଞ୍ଚଳରେ ହିଟ୍ ୱେଭ୍ ପରିସ୍ଥିତି ସୃଷ୍ଟି ହେବ। ଦିନର ସର୍ବୋଚ୍ଚ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ଅଧିକ ରହିବ। ଦକ୍ଷିଣ ଓ ପଶ୍ଚିମ ଓଡ଼ିଶା ସମେତ ଦକ୍ଷିଣ ଉପକୂଳ ଓଡ଼ିଶାରେ ଅଧିକ ଦିନ ହିଟ୍ ୱେଭ୍ ସ୍ଥିତି ରହିପାରେ। ଭୁବନେଶ୍ୱର, ମାଲକାନଗିରି, ବଲାଙ୍ଗୀର, ଟିଟିଲାଗଡ଼, ଅନୁଗୁଳ, ତାଳଚେର ପରି ସହର ତାପମାତ୍ରା ବଢ଼ିବ। ଏସବୁ ସହରର ସର୍ବୋଚ୍ଚ ତାପମାତ୍ରା 38 ଡିଗ୍ରୀ ଟପିବାର ସମ୍ଭାବନା ରହିଛି। ଏପରିକି କିଛି ସ୍ଥାନରେ ତାପମାତ୍ରା 40ରୁ 42 ଡିଗ୍ରୀ ମଧ୍ୟ ଛୁଇଁପାରେ। ନମ୍ବର 12, ରାଜ୍ୟରେ ସୁଦୃଢ଼ ହେଲା ସ୍ୱାସ୍ଥ୍ୟସେବା। ସୁନ୍ଦରଗଡ଼ ସମେତ ରାଜ୍ୟର 5ଟି ମେଡ଼ିକାଲ କଲେଜ ଓ ହସ୍ପିଟାଲକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଆଜି ସାରା ରାଜ୍ୟରେ 5ଟି ମେଡ଼ିକାଲ କଲେଜ ଓ ହସ୍ପିଟାଲକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭର୍ଚୁଆଲ ମାଧ୍ୟମରେ ଏହାର ଉଦ୍ଘାଟନ ହୋଇଥିବା ବେଳେ ସୁନ୍ଦରଗଡ଼ ସରକାରୀ ମେଡ଼ିକାଲ କଲେଜ ଓ ହସ୍ପିଟାଲ ପରିସରରେ ଉଦ୍ଘାଟନୀ ସମାରୋହ ଅନୁଷ୍ଠିତ ହୋଇଥିଲା। ଏବେ ଆଦିବାସୀ ଅଧ୍ୟୁଷିତ ସୁନ୍ଦରଗଡ଼ ଜିଲ୍ଲାର ଜନସାଧାରଣ ଉନ୍ନତମାନର ଚିକିତ୍ସା ସେବା ପାଇପାରିବେ। 500 ଶଯ୍ୟା ବିଶିଷ୍ଟ ଏହି ମେଡ଼ିକାଲ କଲେଜକୁ ଆଧୁନିକ ଭିତ୍ତିଭୂମିରେ ନିର୍ମାଣ କରାଯାଇଛି। ଏହାଦ୍ୱାରା ସୁନ୍ଦରଗଡ଼ ଜିଲ୍ଲା ସହିତ ପଡ଼ୋଶୀ ଜିଲ୍ଲା ଓ ପଡ଼ୋଶୀ ରାଜ୍ୟର ଲୋକମାନେ ମଧ୍ୟ ଉପକୃତ ହେବେ। ନମ୍ବର 13, ସୁପ୍ରିମକୋର୍ଟରେ ବିଲକିସ୍ ବାନୋ ମାମଲାରେ ଦୋଷୀର ଆବେଦନ। ବଡ଼ ବେଞ୍ଚ ଦ୍ୱାରା ପୁନର୍ବିଚାର ପାଇଁ ଯାଚିକାରେ କଲେ ଦାବି। ଜାନୁଆରୀରେ ସୁପ୍ରିମକୋର୍ଟ ବିଲକିସ୍ ବାନୋଙ୍କ ସପକ୍ଷରେ ନିଷ୍ପତ୍ତି ଶୁଣାଇଥିଲେ। କୋର୍ଟ ମାମଲାରେ ଦଣ୍ଡିତ ଦୋଷୀଙ୍କ ଦଣ୍ଡ କୋହଳ କରି ମୁକ୍ତ କରିବା ନିଷ୍ପତ୍ତିକୁ ରଦ୍ଦ କରିଥିଲେ। ଆଉ କୋର୍ଟଙ୍କ ଏହି ନିଷ୍ପତ୍ତି ପରେ ମାମଲାରେ 11 ଅପରାଧୀ ଜେଲ୍ ଅଧିକାରୀଙ୍କ ସମ୍ମୁଖରେ ଆତ୍ମସମର୍ପଣ ମଧ୍ୟ କରିଥିଲେ। ତେବେ ଏହାରି ମଧ୍ୟରେ ମାମଲାର ଜଣେ ଦୋଷୀ ଧାରା 32 ଯାଚିକା ଅନୁଯାୟୀ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଦୋଷୀ ଯାଚିକାରେ କହିଛନ୍ତି ଯେ ସୁପ୍ରିମକୋର୍ଟଙ୍କ ଦୁଇଜଣିଆ ଖଣ୍ଡପୀଠ ଗୁଜରାଟ ଏବଂ ମହାରାଷ୍ଟ୍ର ଦ୍ୱାରା ଦଣ୍ଡରେ କୋହଳ ନିୟମ ମାମଲା ବିରୁଦ୍ଧରେ ଆଦେଶ ଦେଇଛନ୍ତି। ତେଣୁ ଏଭଳି ଉଚିତ ପଦକ୍ଷେପ ଉଠାଯାଉ ଏବଂ ମାମଲାକୁ ପୁନର୍ବିଚାର ପାଇଁ ବଡ଼ ବେଞ୍ଚ ପାଖକୁ ପଠାଯାଉ।
ନମ୍ବର 14, ନିଜ ରାଷ୍ଟ୍ରଦୂତଙ୍କୁ ହଟାଇଲା ଥାଇଲାଣ୍ଡ, ଡବ୍ଲ୍ୟୁଟିଓରେ ଭାରତର ମଜାକ ଉଡ଼ାଇବା ପଡ଼ିଲା ମହଙ୍ଗା। ଭାରତର ଚାଉଳ କ୍ରୟ କାର୍ଯ୍ୟକ୍ରମକୁ ନେଇ ବିବାଦୀୟ ମନ୍ତବ୍ୟ ଦେବା ଥାଇଲାଣ୍ଡର ରାଷ୍ଟ୍ରଦୂତଙ୍କୁ ମହଙ୍ଗା ପଡ଼ିଛି। ଡବ୍ଲ୍ୟୁଟିଏଚ୍ଓରେ ଥାଇଲାଣ୍ଡ ରାଷ୍ଟ୍ରଦୂତ ଭାରତର ଚାଉଳ କ୍ରୟ କାର୍ଯ୍ୟକ୍ରମକୁ ନେଇ ବିବାଦୀୟ ମନ୍ତବ୍ୟ ଦେଇଥିଲେ। ଭାରତ ଏହାକୁ ନେଇ ତୀବ୍ର ବିରୋଧ କରିଥିଲା। ଏହାପରେ ଥାଇଲାଣ୍ଡ ତାଙ୍କୁ ରାଷ୍ଟ୍ରଦୂତରୁ ହଟାଇ ଦେଇଛି। ଅଧିକାରୀ କହିଛନ୍ତି ଯେ ଥାଇ ରାଷ୍ଟ୍ରଦୂତଙ୍କୁ ବିଶ୍ୱ ବାଣିଜ୍ୟ ସଂଗଠନ 13ତମ ମନ୍ତ୍ରିସ୍ତରୀୟ ସମ୍ମିଳନୀରୁ ଥାଇଲାଣ୍ଡକୁ ଫେରିଯିବାକୁ କୁହାଯାଇଛି। କୁହାଯାଉଛି ଯେ ଥାଇଲାଣ୍ଡର ବୈଦେଶିକ ସଚିବ ତାଙ୍କ ସ୍ଥାନ ନେଇଛନ୍ତି। ମନ୍ତ୍ରୀଙ୍କ ଆଲୋଚନା ପଞ୍ଚମ ଦିନରେ ପ୍ରବେଶ କରିଛି। ନମ୍ବର 15, ରାଜନୀତିରୁ ମୁକ୍ତ ହେବେ ଗୌତମ ଗମ୍ଭୀର, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଜଣାଇଲେ ଧନ୍ୟବାଦ। ରାଜନୀତିରୁ ସନ୍ନ୍ୟାସ ନେବେ ଗୌତମ ଗମ୍ଭୀର। ଏଭଳି କିଛି ଘୋଷଣା କରିବାକୁ ଯାଉଛନ୍ତି ପୂର୍ବ ଦିଲ୍ଲୀର ଲୋକସଭା ସାଂସଦ। ଗମ୍ଭୀର ରାଜନୀତିରୁ ନିଜକୁ ଦୂରେଇ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ସେ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଏକ ପତ୍ର ଲେଖି ରାଜନୈତିକ କାର୍ଯ୍ୟକ୍ରମରୁ ମୁକ୍ତ କରିବାରୁ ଅନୁରୋଧ କରିଛନ୍ତି। ଏନେଇ ସେ ନିଜ ସୋସିଆଲ ମିଡିଆ ଆକାଉଣ୍ଟ ଏକ୍ସରେ ପୋଷ୍ଟ କରି ସୂଚନା ଦେଇଛନ୍ତି। ସେ ଆଗାମୀ ଲୋକସଭା ନିର୍ବାଚନ ଲଢ଼ିବେ ନାହିଁ। ଏହା ସହିତ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍, ସେ ପର୍ଯ୍ୟନ୍ତ ବିଦାୟ ନେଉଛି।